ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, welcome କରୁଛି ଆଜି ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ଆସିଛି କେଉଁଠିକି? ତ ଗୋଟେ ନୂଆ ଜାଗାକୁ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ହିଁ ମୁଁ ଆସିଛି, ତ କୋଲକାତା ସହର। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପାଇଁ, ତ ଏଠାକାର ନଜାରା ଦେଖନ୍ତୁ। ତ ବର୍ତ୍ତମାନ ପାଇଁ ଫାର୍ଷ୍ଟ ଏକ୍ସପିରିଏନ୍ସ ମୋର କୋଲକାତାରେ। ତ ଚାଲନ୍ତୁ, ବ୍ଲଗ୍ଟେ ଜାରି ରୁହନ୍ତୁ। ତ ଆପଣମାନଙ୍କୁ ଢେର ଜାଗା ଦେଖିବାର ଅଛି ବ୍ଲଗ୍ରେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ୱେଷ୍ଟବେଙ୍ଗଲ କଲ୍ୟାଣୀରେ। ତ ବର୍ତ୍ତମାନ ଦେଖିପାରୁଥିବେ, ତ ବାଲକୁନିରୁ ଯେଉଁ ନଜାରା ରହିଛି, ଆପଣମାନେ ଦେଖନ୍ତୁ।
କଲ୍ୟାଣୀରେ ଗୋଟେ ଏମ୍ସ ହସ୍ପିଟାଲ ଗୋଟେ ଅଛି। ତମର ଭୁବନେଶ୍ୱରରେ ଯେମିତି ଅଛି, ୱେଷ୍ଟ ବେଙ୍ଗଲରେ ଗୋଟେ ହସ୍ପିଟାଲ ସେଇଠି।
तो फ्रेंड्स, फाइनली आप देख सकते हो कि अभी मैं कल्याणी में हूँ। तो अभी ब्रेकफास्ट के लिए मैं जा रहा हूँ। मेरे को एक भैया लेके जा रहे हैं। तो चलो देखते हैं क्या मिलता है खाने के लिए।
आप देख सकते हो कि सुबह का नाश्ता, खाना पीना वगैरह सब हो चुका है। तो अभी हम निकल चुके हैं अभी 516 किलोमीटर ट्रैवलिंग के लिए। तो अभी चलो चलते हैं, वहाँ से और 150-200 किलोमीटर जाना पड़ेगा। तो ये जो नज़ारा आप देख सकते हो कि ये जो गाड़ी है ना, तो ये मैं फर्स्ट एक्सपीरियंस मेरा देख रहा हूँ। ये लोड ले रहा है, 30-40 क्विंटल तक लोड ले रहा है, पिकअप से और ज़्यादा। लेकिन यहाँ पे ना नंबर प्लेट है, ना कुछ इंश्योरेंस वगैरह और पॉल्यूशन फिटनेस कुछ भी नहीं है। ये देख सकते हो, यहाँ पे जो वेस्ट बंगाल में ये गाड़ी चलता है। तो नया एक्सपीरियंस था मेरा देखने के लिए। तो चलो, तो फ्रेंड्स, फाइनली आप देख सकते हो कि अभी 400 किलोमीटर अभी क्रॉस किया हुआ हूँ 700 किलोमीटर से। तो अभी यहाँ पे तो गाड़ी टी ब्रेक मांगा है, तो इसके लिए हम थोड़ा रेस्ट दे रहे हैं गाड़ी को। तो आप देख सकते हो यहाँ का नज़ारा। तो यहाँ पे जो खेती किया हुआ है, हम यहाँ पे रोड पे साइड में रुका हुआ हूँ। तो अभी 5 बज रहे, टाइम बज रहा है अभी 5। तो अभी चलो थोड़ा देर यहाँ पे रेस्ट करते हैं, तो फिर चलते हैं नेक्स्ट। तो यहाँ पे देख सकते हो, हमारा गाड़ी यहाँ पे खड़ा हुआ है। चलो, तो 10 मिनट रेस्ट करते हैं, चलते हैं।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ଆମ ସକାଳୁ ବାହାରିଲୁ କୋଲକାତାରୁ 11ଟା ବେଳେ। ତ 11ଟା ବେଳୁ କଣ୍ଟିନ୍ୟୁ ଡ୍ରାଇଭିଂ କରୁଛି। ତ ବର୍ତ୍ତମାନ ପାଇଁ ଟାଇମ୍ ଆସିକି ବାଜିଲାଣି 2ଟା। ତ ଟାଇମ୍ ବର୍ତ୍ତମାନ ପାଇଁ 2ଟା। କଣ୍ଟିନ୍ୟୁ 700 କିଲୋମିଟର ଆମେ ଆସିଲୁ। ତ ତାରି ଭିତରେ ଆମର ଟି ବ୍ରେକ୍ ଆଉ ଲଞ୍ଚ, ଡିନର୍ ସବୁ ତାରି ଭିତରେ ହିଁ ରହିଛି। ତ ସେଥିପାଇଁ ବର୍ତ୍ତମାନ ପାଇଁ 2ଟା ସମୟରେ ଆସିକି ପହଞ୍ଚିଲୁ। ତ ଦେଖିପାରୁଥିବେ, ଗାଡ଼ି ସେପଟେ ଛିଡ଼ା ହେଇଛି ଆଉ ଏ ହୋଟେଲ ଆମର ବୁକିଂ ହୋଇଛି। ତ ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ ଥିଲା 700 କିଲୋମିଟର କଣ୍ଟିନ୍ୟୁ ଡ୍ରାଇଭ୍। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଟାଇମ୍ 2ଟା ବାଜିଛି। ବର୍ତ୍ତମାନ ପାଇଁ ଆମେ ଆସିକି ରୁମ୍ରେ ବର୍ତ୍ତମାନ ପହଞ୍ଚିଲୁ। ତ ଦେଖିପାରୁଥିବେ, ଏସି ରିମୋଟ୍ ବର୍ତ୍ତମାନ ପାଇଁ ଟିପା ଚାଲିଛି, କିନ୍ତୁ ଏସି ଚାଲୁନାହିଁ। ତ ଦେଖିପାରୁଥିବେ, ରୁମ୍ଟି କୋଉଭଳି ଭାବରେ ହେଇଛି। ତ ଆମେ ତିନି ଜଣ ବର୍ତ୍ତମାନ ପାଇଁ ଅଛୁ। ତ କାଲି ସକାଳୁ ପୁଣି ଦେଖା ହେବ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।